ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକାଲ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଓଜେଇ ତରଫରୁ ସେକେଣ୍ଡ ରାଉଣ୍ଡ କାଉନସିଲର ନୋଟିଫିକେସନ୍ ଆସିସାରିଛି। ତ ଏଇ ସେକେଣ୍ଡ ରାଉଣ୍ଡ କାଉନସିଲିଂ ବିଷୟରେ କେମିତି ହେବ, ତାର ଡେଟ୍ କ'ଣ ରହିବ, କେବେ କେବେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କେଉଁମାନେ ରେଜିଷ୍ଟ୍ରେସନ୍ କରିପାରିବେ, କେଉଁମାନେ ଚଏସ୍ ଫିଲିଙ୍ଗସ୍ କରିପାରିବେ, ତାର ରେଜଲ୍ଟ କେବେ ଆଉଟ୍ ହେବ ଆଣ୍ଡ ତାର ଯେଉଁ ଆଡ଼ମିସନ୍ସ ପ୍ରୋସିଜର୍ ହେବ, ଏ ଡିଟେଲ୍ ବିଷୟରେ ଆଜି ଆମେ ଆନାଲିସିସ୍ କରିବା। ତା ସହିତ ଅଲ୍ ଇଣ୍ଡିଆର ଯେଉଁ କାଉନସିଲିଂ ସେକେଣ୍ଡ ରାଉଣ୍ଡ ହେବ, ସେ ଡେଟ୍ ସହିତ ମଧ୍ୟ କମ୍ପେୟାର କରିବା, କେମିତି ଆପଣ ବହୁତ ଦୁଇଟା କାଉନସିଲିଂକୁ ସାଇମଲ୍ଟେନିୟସଲି ଫଲୋ କରିପାରିବେ। ତା ପୂର୍ବରୁ ଆମେ ଗୋଟେ ଛୋଟ ଇନଫର୍ମେସନ୍ ଦେଉଛୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022 ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ମାର୍କ ଟିକେ କମ୍ ଥିଲା କିମ୍ବା ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ହେଇନାହିଁ କିମ୍ବା ସେମାନଙ୍କୁ ଲାଗୁଛି ଯେ ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ କିମ୍ବା ପ୍ରାଇଭେଟ୍ କୋଉଠି ସିଟ୍ ମିଳିବ ନାହିଁ, ସେମାନେ ଯଦି ଚାହିଁବେ, ଆଉ ଯେଉଁ 2 to 3 months times ରହିଲା, ଆମ ମେଡ଼ିକାଲ କ୍ଲାସେସ୍ ତରଫରୁ ଇଣ୍ଡିଭିଜୁଆଲ୍ ଫିଜିକ୍ସ ହେଉ, ଇଣ୍ଡିଭିଜୁଆଲ୍ କେମିଷ୍ଟ୍ରି ହେଉ କିମ୍ବା ଓନ୍ଲି ଟେଷ୍ଟ ସିରିଜ୍ ହେଉ କିମ୍ବା ଆପଣଙ୍କର ହଷ୍ଟେଲ୍ସ ରହି ପିଲାମାନେ ସେଲ୍ଫ ଷ୍ଟଡି କରିବା ପାଇଁ ଯଦି ଚାହିଁବେ, ଆମ ଇନଷ୍ଟିଚ୍ୟୁଟ୍ ଅଛି, ସେ ମଧ୍ୟ କରିପାରିବେ। ସେ ଫେସିଲିଟି ମଧ୍ୟ ଯୋଗାଇ ଦିଆଯାଉଛି ବହୁତ କମ୍ ବଜେଟ୍ରେ। ତ ଆମେ ଦେଖିବା ଓଡ଼ିଶା ଯେ ଯେଉଁ ସେକେଣ୍ଡ ରାଉଣ୍ଡ କାଉନସିଲିଂ ହେବ, ବର୍ତ୍ତମାନ ଅଲ୍ ଇଣ୍ଡିଆ ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ଆଡ଼ଭାଇଜରୀ ଜାରି କରାଯାଇଥିଲା, ତାକୁ ବୋଧେ ପ୍ରାୟ ଷ୍ଟେଟ୍ ମାନେ ଫଲୋଅପ୍ କରିଛନ୍ତି। ଆମ ଓଡ଼ିଶା ମଧ୍ୟ ତାକୁ ଫଲୋଅପ୍ କରିଛନ୍ତି। ସେ ଯେଉଁ ଆଡ଼ଭାଇଜରୀ ଦିଆଯାଇଛି ଯେ ଆପଣଙ୍କର ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ କାଉନସିଲିଂ ଏଣ୍ଡ ହେଲା ପରେ ଷ୍ଟେଟ୍ ମାନେ କରିପାରିବେ। ଆଜି ଆମେ ଦେଖିଥିଲୁ ୟୁପିର ମଧ୍ୟ ଯେତେବେଳେ ଆସିଥିଲା ତାଙ୍କର ସେକେଣ୍ଡ ରାଉଣ୍ଡର କାଉନସିଲିଂ ସେଡ୍ୟୁଲ୍, ସେ ମଧ୍ୟ ସେ ଅଲ୍ ଇଣ୍ଡିଆର ସେଡ୍ୟୁଲ୍କୁ ଫଲୋଅପ୍ କରିଛନ୍ତି। ଆଫ୍ଟର 5 ପରେ ସମସ୍ତେ ରେଜଲ୍ଟକୁ ଆଉଟ୍ କରୁଛନ୍ତି। ଯେଉଁ ଫାର୍ଷ୍ଟ ରାଉଣ୍ଡ କାଉନସିଲିଂରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ଯେ ଆପଣଙ୍କର ସାଇମଲ୍ଟେନିୟସଲି ଦୁଇ ଦୁଇଟି ଆଲଟମେଣ୍ଟ ଷ୍ଟୁଡେଣ୍ଟମାନଙ୍କ ପାଖରେ ରହିଥିଲା, ବର୍ତ୍ତମାନ ଯେଉଁ ଆଲଟମେଣ୍ଟ ଆସିବ ସେକେଣ୍ଡ ରାଉଣ୍ଡରେ, ଆଉ ପିଲାମାନେ ଦୁଇ ଦୁଇଟି ଆଲଟମେଣ୍ଟ ପାଖରେ ରଖିପାରିବେ ନାହିଁ। ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡ ଆସିବ, ସେମାନେ ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ନେଇସାରିବେ କିମ୍ବା ଯଦି ସେମାନେ ଚାହିଁବେ ତାକୁ ସ୍କିପ୍ କରିପାରିବେ, ପୁଣି ଷ୍ଟେଟ୍ରେ ଆଡ଼ମିସନ୍ ନେଇପାରିବେ। ତ ଆମ ଯେଉଁ ଓଡ଼ିଶାର ସେକେଣ୍ଡ ରାଉଣ୍ଡ କାଉନସିଲିଂ ହେବ, ତା ଡିଟେଲ୍ସ ଆମେ ଟିକେ ଜାଣିବା। ଓଡ଼ିଶା ଯେଉଁ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ସ ହେଇଥିଲା, ଯେଉଁ ପିଲାମାନେ ରିପୋର୍ଟିଂ କରିନାହାନ୍ତି, ଯାହା ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ପ୍ରାଇଭେଟ୍ ହେଉ, ଯେଉଁମାନେ ଆଡ଼ମିସନ୍ସ ନେଇନାହାନ୍ତି, ଯେତିକି ସିଟ୍ ଭ୍ୟାକେନ୍ସି ଅଛି, ବହୁତ ଗଭର୍ଣ୍ଣମେଣ୍ଟ ପାଇଁ ହେଉ, ଆପଣଙ୍କର ପ୍ରାଇଭେଟ୍ ପାଇଁ ହେଉ, କ୍ୟାଟେଗୋରୀ ୱାଇଜ୍ ସେ ସିଟ୍ର ମାଟ୍ରିକ୍ସ ଆମେ ଯେଉଁ କହିଥିଲୁ ଆପଣଙ୍କର ଭ୍ୟାକେନ୍ସି ସିଟ୍ ମାଟ୍ରିକ୍ସ ଆସିବ ଏବଂ ଯେଉଁ 14 ତାରିଖରେ ପ୍ରିଭିୟସ୍ ନୋଟିସ୍ ହିସାବରେ ଯେଉଁ 14 ତାରିଖରେ ଡେଟ୍ ଦିଆଯାଇଥିଲା, ସେ 14 ତାରିଖ ଆସିନାହିଁ। ଯେଉଁ ରିଭାଇଜ୍ଡ ସିଡ୍ୟୁଲ୍ ଆସିଛି, ସେଥିରେ ଦିଆଯାଇଛି ଆପଣଙ୍କର 17/2/2022, 17/2/2022ରେ ଭ୍ୟାକେନ୍ସି ସିଟ୍ ମ୍ୟାଟ୍ରିକ୍ସ ଆସିବ। ମାନେ ଓଡ଼ିଶାର ଯେଉଁ ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ହେଇଥିଲା 85% କୋଟା ପାଇଁ, ସେ ଫାର୍ଷ୍ଟ ରାଉଣ୍ଡ କାଉନସିଲିଂରେ ଯେତିକି ସିଟ୍ ଭ୍ୟାକେନ୍ସି ଥିଲା କାଟାଗୋରୀ ହେଇଛି, ଜେନେରାଲ ଯେତିକି ସିଟ୍ ଭ୍ୟାକେନ୍ସି ଥିବ, ଏସ୍ଜିଏସ୍ରେ ଯେତିକି ସିଟ୍ ଭ୍ୟାକେନ୍ସି ଥିବ, ଚାହେ ଗ୍ରୀନ୍ କାର୍ଡ଼ ହେଉ, ଇଏକ୍ସ ସର୍ଭିସ୍ ମାନେ ହେଉ, ଏସ୍ ସି ହେଉ, ଏସ୍ ଟି ହେଉ, ଏନି କାଟାଗୋରୀ ଯାହା ଯାହା ସିଟ୍ ଭ୍ୟାକେନ୍ସି ଥିବ, କଲେଜ ୱାଇଜ୍ ଭ୍ୟାକେନ୍ସି ଥିବ, ତାକୁ ଗୋଟେ ସିଟ୍ ପବ୍ଲିଶ କରାଯିବ। ଆପଣ ଜାଣିପାରିବେ କେତିକି କେତିକି ସିଟ୍ସ ଭ୍ୟାକେନ୍ସି ରହିଲା। ତ ଓଡ଼ିଶାରେ ଆଉ ଗୋଟେ ଦିଆଯାଇଛି ରେଜିଷ୍ଟ୍ରେସନ୍ସ, 19/2/2022 ଠାରୁ 21/2/2022 ଭିତରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏ ରେଜିଷ୍ଟ୍ରେସନ୍ସ କେଉଁମାନେ କରିପାରିବେ, କେଉଁମାନେ କରିପାରିବେ ନାହିଁ? ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଡକୁମେଣ୍ଟସ୍ ଅପଲୋଡ଼ କରିଛନ୍ତି, ସେମାନଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ଓକେ ହେଇଛି ଆଣ୍ଡ ସେମାନଙ୍କର provisional merit list and final merit list ସେମାନଙ୍କର ନାଁ ପବ୍ଲିଶ ହେଇସାରିଛି, ସେମାନେ ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ୍ ଆବଶ୍ୟକ ନାହିଁ। ସେମାନେ ରେଜିଷ୍ଟ୍ରେସନ୍ କେଉଁମାନେ କରିପାରିବେ? ଯେଉଁମାନେ ଟୋଟାଲ୍ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିନଥିଲେ। ଫର୍ ଏକ୍ଜାମ୍ପଲ୍ ଯଦି ଦେଖିବା ଆମେ, ଯଦି ଅଲ୍ ଇଣ୍ଡିଆରେ ଜଣେ ପିଲା ରେଜିଷ୍ଟ୍ରେସନ୍ କରିଥିଲେ ଅଲ୍ ଇଣ୍ଡିଆ କାଉନସିଲିଂରେ, ସେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋଅପ୍ କରିଥିଲେ ବଟ୍ ଷ୍ଟେଟ୍ କାଉନସିଲିଂ ଫଲୋଅପ୍ କରିନଥିଲେ, ସେ ଯଦି ଚାହିଁବେ ବର୍ତ୍ତମାନ ଆମର ଷ୍ଟେଟ୍ କାଉନସିଲର ସେକେଣ୍ଡ ରାଉଣ୍ଡକୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ରେ କ୍ୱାଲିଫାଇ କରିଛନ୍ତି, ଯେଉଁମାନଙ୍କର ଜେନେରାଲ ଯାହା ଯାହା କ୍ୱାଲିଫାଇଂ ମାର୍କ ଅଛି ନିଟ୍ ତରଫରୁ, ସେତିକି ମାର୍କ ସେମାନଙ୍କର ଓଭର ଅଛି, ସେମାନେ ଯଦି ଚାହିଁବେ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ପାଇଁ ହେଉ, MBBS, BDS seat ପାଇଁ ଆଡ଼ମିସନ୍ ନେବା ପାଇଁ ଚାହିଁବେ, ସେମାନେ ରେଜିଷ୍ଟ୍ରେସନ୍ କରିନଥିବେ ଫାର୍ଷ୍ଟ ରାଉଣ୍ଡରେ କିମ୍ବା ଫାର୍ଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ ସେମାନଙ୍କର ଡକୁମେଣ୍ଟସ୍ ଭ୍ୟାଲିଡ଼ିଟି ହେଇନଥିବ। ଆଉ ଗୋଟେ ଭଲ ମନେ ରଖନ୍ତୁ, ଯଦି ଫାର୍ଷ୍ଟ ରାଉଣ୍ଡ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ବଟ୍ ଆପଣଙ୍କର ଡକୁମେଣ୍ଟସ୍ ରଙ୍ଗ ପାଇଁ ଆପଣଙ୍କୁ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ କିମ୍ବା ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣ ନାଁ ଆସିନାହିଁ, ଆପଣଙ୍କୁ କାଟି ଦିଆଯାଇଛି, ତାହେଲେ ଆପଣ ଯଦି ବର୍ତ୍ତମାନ ଯେଉଁ ଟାଇମିଂ ରହିଲା ୱାନ୍ ମନ୍ଥ, ସେ ଭିତରେ ଆପଣ ଯଦି ପରଫେକ୍ଟ ଡକୁମେଣ୍ଟସ୍, ଭାଲିଡ଼ ଡକୁମେଣ୍ଟସ୍ କାଢ଼ି ପାରିଛନ୍ତି, ତାହେଲେ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ କରି ଆଉ ଥରେ ରେଜିଷ୍ଟ୍ରେସନ୍ ଫିସ୍ ଦେଇପାରିବେ ଏବଂ ଡକୁମେଣ୍ଟସକୁ ଅପଲୋଡ଼ କରିପାରିବେ। ତ ଯେଉଁ 19ରୁ 21 ତାରିଖ ରହିଲା, ଏଟା ହେଉଛି ନ୍ୟୁ ରେଜିଷ୍ଟ୍ରେସନ୍। ଯେଉଁମାନେ ଟୋଟାଲ୍ ରେଜିଷ୍ଟ୍ରେସନ୍ କରିନଥିଲେ ଓଡ଼ିଶାରେ, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ଡକୁମେଣ୍ଟସ୍ ମାଗୁଥିଲା ସେ ଡକୁମେଣ୍ଟସ୍ ଦେଇପାରିବେ, ଯେମିତି ଆପଣଙ୍କର ଟେନ୍ଥ ସାର୍ଟିଫିକେଟ୍ ହେଲା, ଆପଣଙ୍କର ଟୁଏଲ୍ଥର ମାର୍କସିଟ୍ସ ହେଲା, ରେସିଡେନ୍ସ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ଆଧାର କାର୍ଡ଼ ହେଲା, ଏ ଯାହା ବି ଡକୁମେଣ୍ଟସ୍ ମଗାଯାଉଥିଲା ଆପଣଙ୍କର ଡ୍ୟୁଟି ଫର୍ମ ଫିଲ୍ଅପ୍ ଟାଇମ୍ରେ, ସେ ସେମ୍ ଡକୁମେଣ୍ଟସ୍ ମଗାଯିବ। ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। 1000 ଫିସ୍ ଅଛି, ତାକୁ ଡିପୋଜିଟ୍ କରିପାରିବେ ଏବଂ ଯେଉଁ ଭାଲିଡ଼ ଡକୁମେଣ୍ଟସ୍ ମାଗିବ, ସେ ଭାଲିଡ଼ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ତାକୁ ମଧ୍ୟ ଭେରିଫିକେସନ୍ ଅଫିସର ଦ୍ୱାରା ଭେରିଫାଇ କରାହେବ। ଭେରିଫାଇ କରିସାରିଲା ପରେ ଯଦି ଆପଣଙ୍କର ଡକୁମେଣ୍ଟସ୍ ଓକେ ଅଛି, ଆପଣଙ୍କର ଭଲ ଅଛି, ତାହେଲେ ଆପଣଙ୍କୁ ଯେଉଁ ଗୋଟେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କରାଯିବ। 26/2/2022ରେ ଗୋଟେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କରାଯିବ। ଏ ମେରିଟ୍ ଲିଷ୍ଟ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ପବ୍ଲିଶ କରାଯିବ, ଯଦି ସେଥିରେ ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ 27 ତାରିଖରେ ମଧ୍ୟ ତାକୁ କ୍ଲେମ୍ କରିପାରିବେ ଯେ ଆପଣଙ୍କର କାହିଁକି ନାଁ ନାହିଁ, ଯେମିତି ଫାର୍ଷ୍ଟ ରାଉଣ୍ଡରେ ହେଇଥିଲା। ପୁଣି ଆପଣ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ 28/2/2022ରେ। ମାନେ ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିଥିଲେ ସେମାନଙ୍କର ନାଁକୁ ମିଶାଇ ସେକେଣ୍ଡ ରାଉଣ୍ଡ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ ସେମାନଙ୍କ ନାଁ ମିଶାଇକି ଆଉ ଗୋଟିଏ ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ ସେକେଣ୍ଡ ରାଉଣ୍ଡ କାଉନସିଲିଂସ୍ ପାଇଁ। ସେଥିରେ ମଧ୍ୟ ଯଦି ମାର୍କ ବେସିସ୍ରେ, ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା, ଗୋଟେ ଯଦି 650 ରଖିଥିବା ପିଲା ରେଜିଷ୍ଟ୍ରେସନ୍ କରିନଥିଲେ ଫାର୍ଷ୍ଟ ରାଉଣ୍ଡରେ, ଯଦି ସେ ସେକେଣ୍ଡ ରାଉଣ୍ଡ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ 650 ମାର୍କ ଯେଉଁ ଷ୍ଟେଟ୍ ର୍ୟାଙ୍କ ଆସୁଥିଲା, ସେ ଭିତରେ ତାଙ୍କୁ ମଧ୍ୟ ଏଣ୍ଟ୍ରି କରାଯିବ, ସେ ଭିତରେ ତା ଭିତରେ ପଶିବେ। ତ ସେଇ ହିସାବରେ ଷ୍ଟେଟ୍ ର୍ୟାଙ୍କ ହୁଏତ ବଢ଼ିପାରେ କିମ୍ବା କମି ମଧ୍ୟ ପାରେ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନଥିବେ। ତ ଆଉ ଦେଖିବା ଚଏସ୍ ଫିଲିଂ। ଚଏସ୍ ଫିଲିଂ କେତେ ତାରିଖ କେତେ? ଆପଣ ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ଆସିଲା ପରେ ଯେଉଁ ଚଏସ୍ ଫିଲିଂ କରାହେବ, ସେ 1/3/2022ରୁ 2/3/2022, ମାତ୍ର 2 ଦିନ ଦିଆଯାଇଛି। 1 ତାରିଖ ଆଣ୍ଡ 2 ତାରିଖ, ମାର୍ଚ୍ଚ ଫାର୍ଷ୍ଟ ଆଣ୍ଡ ସେକେଣ୍ଡରେ ଦେଇଛି। ଆପଣ ଚଏସ୍ ଫିଲିଂ କରିପାରିବେ, ଚଏସ୍କୁ ମଧ୍ୟ ଲକ୍ କରିପାରିବେ। ଲକ୍ କଲା ପରେ ଆପଣଙ୍କର ଯେଉଁ ପବ୍ଲିଶ ରେଜଲ୍ଟ ଆସିଯିବ, ସେ 5/3/2022 ଆଫ୍ଟର 5 PM time ଦିଆଯାଇଛି। କାହିଁକି ଆଫ୍ଟର 5 PM time ଦିଆଯାଇଛି? କାରଣ ଅଲ୍ ଇଣ୍ଡିଆର ଯେଉଁ ଆଡ଼ମିସନ୍ସ ହେଉଛି, ସେ 5 ତାରିଖ ପର୍ଯ୍ୟନ୍ତ, 5 ତାରିଖ ପର୍ଯ୍ୟନ୍ତ ରହୁଛି, 5/3 ପର୍ଯ୍ୟନ୍ତ ରହୁଛି। ଯେଉଁ ଆଡ଼ମିସନ୍ସ ଟାଇମ୍ ରୁହେ, ସେ 5ଟା ପର୍ଯ୍ୟନ୍ତ ହିଁ ରୁହେ, ଯେଉଁ ଯେତିକି ଟାଇମ୍ ଦିଆଯାଇଥାଏ, ଚାହେ ଅଲ୍ ଇଣ୍ଡିଆ ହେଉ କିମ୍ବା ଷ୍ଟେଟ୍ର ହେଉ। ତେଣୁ ଏ ପବ୍ଲିଶ କରାଯାଏ ଆଫ୍ଟର 5 PMରେ, ମାନେ ଆପଣଙ୍କର 5/3/2022ରେ ଯେଉଁ ରେଜଲ୍ଟ ପବ୍ଲିଶ କରାଯିବ, ଆଫ୍ଟର 5ଟା ପରେ ବାହାରିବ। ତା ଭିତରେ ଆଉ ଆପଣଙ୍କର ଅଲ୍ ଇଣ୍ଡିଆର ଚାହିଁଲେ ମଧ୍ୟ ଆପଣ ରେଜଲ୍ଟ ଦେଖିନି ଆଉ ଥରେ ଅଲ୍ ଇଣ୍ଡିଆ ଆଡ଼ମିସନ୍ ନେଇଯିବି, ନେଇପାରିବେ ନାହିଁ, କାରଣ ଅଲ୍ ଇଣ୍ଡିଆର ଆଡ଼ମିସନ୍ସ କ୍ଲୋଜ୍ ହେଇଯାଇଥିବ। ତ ଅଲ୍ ଇଣ୍ଡିଆ ତରଫରୁ ଯେଉଁ NMC ତରଫରୁ କିମ୍ବା MCC ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ଯେଉଁ ଆଡ଼ଭାଇସର ଜାରି କରାଯାଇଥିଲା ଷ୍ଟେଟ୍ମାନଙ୍କୁ, ଷ୍ଟେଟ୍ମାନେ ତାକୁ ଫଲୋଅପ୍ କରୁଛନ୍ତି ଦେଖିବାକୁ ମିଳୁଛି। କାରଣ ଓଡ଼ିଶା ମଧ୍ୟ ଫଲୋଅପ୍ କରିଛନ୍ତି, UP ମଧ୍ୟ ତାକୁ ଫଲୋଅପ୍ କରିଛନ୍ତି। 5 ତାରିଖ ପୂର୍ବରୁ କେହି ରେଜଲ୍ଟକୁ ପବ୍ଲିଶ କରିପାରୁନାହାନ୍ତି, ଯାହାଫଳରେ କି ଯେଉଁ ପିଲାଙ୍କ ପାଖରେ ଡୁଆଲ୍ ଆଲଟମେଣ୍ଟ ଲେଟର୍ ହେଉଥିଲା, ସେ ଆଉ ସେକେଣ୍ଡ ରାଉଣ୍ଡରେ ରହିବ ନାହିଁ। ଯେଉଁମାନଙ୍କ ସେକେଣ୍ଡ ରାଉଣ୍ଡ ମିଳିଛି, ସେମାନେ ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ସ ନେବେ। ଯଦି ସେମାନେ ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ସ ନ ନେଲେ, ତାହେଲେ ସେମାନଙ୍କୁ ଓଡ଼ିଶାରେ ଯଦି 5 ତାରିଖ ପରେ ସେମାନେ ଯଦି କନଫିଡେନ୍ସ ଥିବ ଯେ ନାଇଁ, ତାଙ୍କ 5 ତାରିଖ ତାଙ୍କୁ କନଫର୍ମ ମିଳୁଛି, ତାହେଲେ ଓଡ଼ିଶାକୁ ଅପେକ୍ଷା କରିବେ। ତ ପିଲାମାନଙ୍କ ପାଖରେ ଡୁଆଲ୍ ଆଲଟମେଣ୍ଟ ରହିବ ନାହିଁ ସେକେଣ୍ଡ ରାଉଣ୍ଡରେ। ଏହାର ଯେଉଁ ଆଡ଼ମିସନ୍ସ ଦିଆଗଲା, 5 ତାରିଖ ଦେଖନ୍ତୁ ରେଜଲ୍ଟ ବାହାରିଲା, କିନ୍ତୁ ଆଡ଼ମିସନ୍ସ ଦିଆହେଇଛି ଆପଣଙ୍କୁ 8 ତାରିଖ। ମଝିରେ ଆପଣଙ୍କର 6-7 2 ଦିନ ତାଙ୍କୁ ଛାଡ଼ି ଦିଆଯାଇଛି। କାହିଁକି 6-7 ଛାଡ଼ି ଦିଆଯାଇଛି? ଯଦି ଆପଣଙ୍କୁ ଅଲ୍ ଇଣ୍ଡିଆରେ କେଉଁଠି ମିଳିଥିବ ଆଡ଼ମିସନ୍, ଯଦି ଆପଣ ଚାହିଁବେ ୱିଡ୍ର କରିବା ପାଇଁ ସିଟ୍ ମଧ୍ୟ, ତାହେଲେ ୱିଡ୍ର କରିପାରିବେ। ୱିଡ୍ର କରିଲେ ମଧ୍ୟ ଆପଣଙ୍କୁ ଆଉ ଥରେ 8/3/2022ରେ ଫାଇନାଲ୍ ଆଡ଼ମିସନ୍ସ କରିପାରିବେ। ଯେମିତି ଆପଣଙ୍କର OJSLରେ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ସ ହେଉଥିଲା, ସେ ସେମ୍ ଆପଣଙ୍କର OJEEରେ ଆପଣଙ୍କର ଆଡ଼ମିସନ୍ସ ହେବ, OJSL admissions ହେବ। ତାପରେ ଆପଣଙ୍କୁ ନୋଟିସ୍ ଦିଆଯିବ, ଆପଣ କଲେଜମାନଙ୍କ ଯାଇକି ରିପୋର୍ଟିଂ କରିପାରିବେ। ବଟ୍ ଯେଉଁ ଚଏସ୍ ଫିଲିଂ ଦିଆଗଲା, ଯେଉଁ ଚଏସ୍ ଫିଲିଂସର ଅପସନ୍ସ ରହିଲା, ଏ ମଧ୍ୟରେ ଆପଣ ଦେଖିବେ ଯେଉଁ ଆସିଛି ନୋଟିସ୍ ଆସିଛି OJEE ତରଫରୁ, ଏଥିରେ କେତେଟା ଅପସନ୍ସ ମଧ୍ୟ ଦିଆଯାଇଛି, ତିନୋଟି ପଏଣ୍ଟ ମଧ୍ୟ ଏନ୍ବିରେ ଦିଆଯାଇଛି କେଉଁମାନେ କରିବେ। ଯେଉଁମାନେ ତ ରେଜିଷ୍ଟ୍ରେସନ୍ ବିଷୟରେ ଆମେ କହିଲୁ, କେଉଁ କେଉଁମାନେ ରେଜିଷ୍ଟ୍ରେସନ୍ କରିପାରିବେନି, ସେମିତି ଚଏସ୍ ଫିଲିଂ କେଉଁ କେଉଁମାନେ କରିବେ, କେଉଁ କେଉଁମାନେ କରିବେନି ତାଙ୍କୁ ମଧ୍ୟ ଦିଆଯାଇଛି। ଯେଉଁମାନଙ୍କୁ ଫାର୍ଷ୍ଟ ରାଉଣ୍ଡରେ ଆଲଟମେଣ୍ଟ ଆସିଥିଲା, ଯେଉଁମାନଙ୍କୁ ଫାର୍ଷ୍ଟ ରାଉଣ୍ଡରେ ଆଲଟମେଣ୍ଟ ଆସିଛି, ସେମାନେ ଆଡ଼ମିସନ୍ସ ନେଇଛନ୍ତି, ସେମାନେ ଅପସନ୍ସକୁ ଫ୍ରିଜ୍ କରିଛନ୍ତି, ସେମାନେ ଆଉ ଚଏସ୍ ଫିଲିଂ କରିପାରିବେ ନାହିଁ କିମ୍ବା ସେ ତାଙ୍କର ଆଉ ଅପରେସନ୍ସ ହେବ ନାହିଁ। ଯେଉଁ କଲେଜ ତାଙ୍କୁ ମିଳିଥିଲା, ସେଇ ସେମ୍ କଲେଜ ତାଙ୍କର ରହିବ, କୌଣସି ଚେଞ୍ଜେସ୍ ହେବ ନାହିଁ। ଯଦି ଆମେ ଏକ୍ଜାମ୍ପଲ୍ ହିସାବରେ ନେବା, ଜଣକୁ ଯଦି SCB medical ମିଳିଛି ଫାର୍ଷ୍ଟ ରାଉଣ୍ଡରେ ଏବଂ ସେ ଯେଉଁ ଆଡ଼ମିସନ୍ସ ଟାଇମ୍ରେ ଅପସନ୍ସକୁ ଫ୍ରିଜ୍ କରିଛନ୍ତି, ତାହେଲେ ଆଉ ସେ ସେକେଣ୍ଡ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ, ତାଙ୍କର ସେଇ SCB medical college ହିଁ ରହିବ। ଯଦି ଆପଣଙ୍କୁ ବ୍ରହ୍ମପୁର ମେଡ଼ିକାଲ କଲେଜ ମିଳିଛି, ଆପଣ ଆଡ଼ମିସନ୍ସ ଟାଇମ୍ରେ ଅପସନ୍ସକୁ ଫ୍ଲଟିଂ କରିଛନ୍ତି, ଫ୍ଲଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆଉ ଚଏସ୍ ଫିଲିଂ କରିବାକୁ ପଡ଼ିବ ନାହିଁ, ଯାହାକି ଆମେ ପ୍ରିଭିୟସ୍ ଅନୁମାନ ମଧ୍ୟ କରିଥିଲୁ, ଆପଣମାନଙ୍କୁ ଆମ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲୁ। ଯେଉଁମାନେ ଫ୍ଲଟିଂ କରିବେ, ସେମାନଙ୍କୁ ଆଉ ଚଏସ୍ ଫିଲିଂ କରିବାକୁ ପଡ଼ିବ ନାହିଁ। ଆପଣ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ଚଏସ୍ ଫିଲିଂ କରିଥିଲେ, ଆପଣଙ୍କ ଯେତିକି ଚଏସ୍ ନମ୍ବରରେ ଆପଣଙ୍କୁ ସିଟ୍ ଆଲଟ୍ ହେଇଥିବ, ତାର ଉପରେ ଯେଉଁ ଚଏସ୍ ମାନେ ଥିବ, ଯଦି ଆପଣଙ୍କର ମେରିଟ୍ ବେସିସ୍ରେ ଭ୍ୟାକେନ୍ସି ଥିବ, ଆପଣଙ୍କୁ ଯଦି ଆଲଟମେଣ୍ଟ ହେଉଥିବ, ତାହେଲେ ସେ ଅପଗ୍ରେଡେସନ୍ସ ହେଇଥିବ, ଆପଣ ଅପଗ୍ରେଡେସନ୍ସ ଆପଣଙ୍କୁ ସେ କଲେଜ ମିଳିବ। ଆପଣ ଆପଣଙ୍କ ଚଏସ୍ରେ ସେକେଣ୍ଡ ରାଉଣ୍ଡରେ ଆଉ କଲେଜ ବାଛିପାରିବେନି ନାହିଁ, ମୁଁ ବାରିପଦାରେ ଆଡ଼ମିସନ୍ସ ନେଇଛି, ମୁଁ ବୁର୍ଲାରେ ନେବାକୁ ଚାହୁଁନି, ମୁଁ କେବଳ ବ୍ରହ୍ମପୁରରେ ନେବାକୁ ଚାହୁଁଛି, ଯଦି ହେଲା ହେଲା, ନହେଲେ ବାରିପଦାରେ କଣ୍ଟିନ୍ୟୁ କରିବି, ଆପଣ ସେମିତି କରିପାରିବେ ନାହିଁ। ଯଦି ଆପଣ ଫ୍ଲଟିଂ କରିଛନ୍ତି, ଆପଣଙ୍କ ଉପରେ ଯାହା ବି ଅପସନ୍ସ ଅଛି, ଯଦି କୌଣସି ମେଡ଼ିକାଲ କଲେଜର ସିଟ୍ ଭ୍ୟାକେନ୍ସି ଥିବ, କାଟାଗୋରୀ ୱାଇଜ୍ ହେଉ କିମ୍ବା ଆପଣଙ୍କର ଇଏରେ ହେଉ, ତାହେଲେ ଆପଣଙ୍କୁ ସେ କଲେଜ ଅଟୋମେଟିକ୍ ଆଲଟମେଣ୍ଟ ହେଇଯିବ। ଅଟୋମେଟିକ୍ ଆଲଟ ହେଇଗଲା ପରେ ଆପଣଙ୍କୁ ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଟ୍ ମିଳିଥିବ, ସେ ଅଟୋ କ୍ୟାନସେଲ୍ ହେଇଯିବ ଏବଂ ସେକେଣ୍ଡ ରାଉଣ୍ଡ ଯେଉଁ କଲେଜ ଆପଣଙ୍କୁ ଆସିବ, ସେ କଲେଜରେ ଆପଣଙ୍କୁ ଆଡ଼ମିସନ୍ ହେବା ପାଇଁ ବାଧ୍ୟ। ଯଦି ଆପଣ ସେ କଲେଜରେ ଆଡ଼ମିସନ୍ ନେଉନାହାନ୍ତି, ତାହେଲେ ଫାର୍ଷ୍ଟ ରାଉଣ୍ଡରେ ଯେଉଁ କଲେଜରେ ଆପଣଙ୍କୁ ମିଳିଥିଲା, ସେ କଲେଜଟି ଆପଣଙ୍କର ଅଟୋମେଟିକ୍ ମଧ୍ୟ ୱିଡ୍ର ହେଇଯିବ। ତେଣୁ ଆପଣ କୌଣସି ଆଡ଼ମିସନ୍ ଆଉ ପାଖରେ ରହିବ ନାହିଁ। ତେଣୁ ଏଇ ସେକେଣ୍ଡ ରାଉଣ୍ଡର ଯେଉଁ ରୁଲ୍ ଥିଲା ଆପଣଙ୍କର ଓଡ଼ିଶାର ଷ୍ଟେଟ୍ ଆଡ଼ମିସନ୍ସର, ସେ ବିଷୟରେ କହିଲୁ। ତ ଯେମିତି ଆମେ ଅଲ୍ ଇଣ୍ଡିଆରେ ଦେଖିବେ ଆପଣ, ଅଲ୍ ଇଣ୍ଡିଆ ଯେଉଁ ସେକେଣ୍ଡ ରାଉଣ୍ଡ କାଉନସିଲିଂ ହେବ, ଏଥିରେ ଯେଉଁମାନଙ୍କୁ ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟ ହେଇଛି, ସେମାନେ ମଧ୍ୟ ଚଏସ୍ ଫିଲିଂ କରିପାରିବେ। ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ଅପଗ୍ରେଡେସନ୍ ପାଇଁ, ସେମାନେ ମଧ୍ୟ ଚଏସ୍ ଫିଲିଂ କରିପାରିବେ। ଅଲ୍ ଷ୍ଟୁଡେଣ୍ଟ ଚଏସ୍ ଫିଲିଂ କରିପାରିବେ, ଯେଉଁମାନେ କେବଳ ଫ୍ରିଜ୍ ଛାଡ଼ି ଦେଇଛନ୍ତି। ଅଲ୍ ଇଣ୍ଡିଆ ଯେଉଁମାନେ ଫ୍ରିଜ୍ ଅପସନ୍ସକୁ ନେଇଛନ୍ତି, ସେମାନେ କରିପାରିବେ ନାହିଁ। ଅଦର ଷ୍ଟୁଡେଣ୍ଟ ସମସ୍ତେ କରିପାରିବେ। ବଟ୍ କିନ୍ତୁ ଷ୍ଟେଟ୍ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଆଉ ଚଏସ୍ ଫିଲିଂ କରିପାରିବେ ନାହିଁ, ଯେଉଁମାନେ ଫ୍ଲଟିଂ ଅପସନ୍ କରିଛନ୍ତି। ଯେଉଁମାନଙ୍କୁ କୌଣସି କଲେଜ ଆଲଟ୍ ହେଇନି, ଫାର୍ଷ୍ଟ ରାଉଣ୍ଡରେ ପାର୍ଟିସିପେଟ୍ ଆପଣ କରିଛନ୍ତି, ଆପଣଙ୍କୁ କୌଣସି କଲେଜ ଆଲଟ୍ ହେଇନି, ଚାହେ ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା BDS ହେଉ, ତାହେଲେ ଆପଣ ମଧ୍ୟ ଚଏସ୍ ଫିଲିଂ କରିପାରିବେ, ଆଉ ଥରେ ରିଆରେଞ୍ଜ କରିପାରିବେ। ଆପଣ ସିଟ୍ ମ୍ୟାଟ୍ରିକ୍ସର ଭ୍ୟାକେନ୍ସି ଦେଖିକି, କାଟାଗୋରାଇଜ୍ ଦେଖିକି ଆପଣ କରିପାରିବେ। ତ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଆସିବ 17/2022ରେ, ଆମେ ଜାଣିପାରିବା କାଟାଗୋରାଇଜ୍ କେତେ ସିଟ୍ସ ଅଛି, ଆପଣମାନେ ସମସ୍ତେ ମଧ୍ୟ ଜାଣିପାରିବେ। ସେଇ ହିସାବରେ ଯେଉଁମାନଙ୍କୁ ଆଲଟ୍ ହେଇନି, ସେମାନେ ପ୍ରିଫରେନ୍ସର ଚଏସ୍ ଦେବେ। ଯେଉଁମାନଙ୍କୁ ଆଲଟ୍ ହେଇଯାଇଛି, ଆଡ଼ମିସନ୍ ନେଇସାରିଛନ୍ତି, ତାଙ୍କର ଯଦି ଆପଣଙ୍କର ଅପରେସନ୍ସ ହେଉଛି, ତାହେଲେ ଉପରକୁ ଯିବା ପାଇଁ, ତାହେଲେ ମଧ୍ୟ ଆପଣମାନେ ଉପରକୁ ଯାଇପାରିବେ। ତ ଏଇ ଥିଲା OJEE ତରଫରୁ ଯେଉଁ ସେକେଣ୍ଡ ରାଉଣ୍ଡର ସିଡ୍ୟୁଲ୍ ଆସିଛି, ସେ ସିଡ୍ୟୁଲ୍ରେ ଆପଣମାନଙ୍କୁ ଆମେ ଇନଫର୍ମେସନ୍ ଦେଲୁ। ତ ଯେଉଁମାନେ ଅଲ୍ ଇଣ୍ଡିଆର କାଉନସିଲିଂ ମଧ୍ୟ ଫଲୋଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଅଲ୍ ଇଣ୍ଡିଆର ଦେଖିନେ ଆପଣଙ୍କର କଲେଜର ପ୍ରିଫରେନ୍ସ ଦେବେ। ସେଇ ହିସାବରେ ଷ୍ଟେଟ୍ ଯଦି ଆଡ଼ମିସନ୍ ନେଇସାରିଛନ୍ତି, ତାହେଲେ ଆଉ ଚଏସ୍ ଫିଲିଂ କରିପାରିବେ ନାହିଁ। ତ ଆପଣ ଆପଣଙ୍କୁ ଦେଖିନା ବାଲାନ୍ସ ମେଣ୍ଟେନ୍ କରିବେ। କେମିତି ମେଣ୍ଟେନ୍ କରିବେ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ଯଦି ଷ୍ଟେଟ୍ ଆଡ଼ମିସନ୍ ନେଇଛନ୍ତି କିମ୍ବା ଯଦି ଅଲ୍ ଇଣ୍ଡିଆ ଆପଣଙ୍କ ଆଲଟମେଣ୍ଟ ହେଇଛି, ତ ଆପଣମାନେ ଭଲସେ ଚିନ୍ତା କରିବେ, କାରଣ ଯେଉଁ ସେକେଣ୍ଡ ରାଉଣ୍ଡ କାଉନସିଲିଂ ରହୁଛି, ଏ ରାଉଣ୍ଡଟି ଗୋଟେ ରିସ୍କ ରାଉଣ୍ଡ ରହୁଛି। କାରଣ ଏଇ ରାଉଣ୍ଡରେ ଆପଣଙ୍କୁ ଯାହା ବି ଆଲଟମେଣ୍ଟ ହେବ, ଆପଣଙ୍କୁ ନେବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ଯଦି ଆପଣଙ୍କ ଆଲଟମେଣ୍ଟ ଅଲ୍ ଇଣ୍ଡିଆରେ ଆସୁଛି, ତାହେଲେ ଆପଣଙ୍କର ପଇସା ମଧ୍ୟ ଫରଫିଟ୍ ପଡ଼ିବ। ତେଣୁ ଫାର୍ଷ୍ଟ ରାଉଣ୍ଡରେ ପୁରା ଫ୍ରି ଏକ୍ଜିଟ୍ ରାଉଣ୍ଡ ଥାଏ। ସେକେଣ୍ଡ ରାଉଣ୍ଡ ଯେଉଁ କାଉନସିଲିଂ ହୁଏ, ସେ ରାଉଣ୍ଡଟି ଆପଣଙ୍କର ଟିକେ ରିସ୍କ ରାଉଣ୍ଡ ରୁହେ। ତେଣୁ ଆପଣ ଭାବିଚିନ୍ତିକି ସେକେଣ୍ଡ ରାଉଣ୍ଡ ଠାରୁ ହିଁ ଫଲୋଅପ୍ କରିବେ ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ଯାହା କାଉନସିଲିଂ ରହିବ। ଆଉ ଗୋଟେ ମଧ୍ୟ ପଏଣ୍ଟ ଆପଣଙ୍କୁ ଲେଖି ଦିଆଯାଇଛି, ଫୋର୍ଥ ନମ୍ବର ପଏଣ୍ଟ ଆପଣ ଦେଖିବେ, ନୋଟିସ୍ ଲେଖାଯାଇଛି, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ କିମ୍ବା ସେକେଣ୍ଡ ରାଉଣ୍ଡରେ ଅଲ୍ ଇଣ୍ଡିଆ ଆଡ଼ମିସନ୍ ନେଇଛନ୍ତି, ସେମାନେ ଆଉ ଷ୍ଟେଟ୍ର ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ଆସି ମଧ୍ୟ ପାର୍ଟିସିପେଟ୍ କରିପାରିବେ ନାହିଁ। ତ ଯଦି ଆପଣଙ୍କୁ ଆଲଟମେଣ୍ଟ ଆସୁଛି ସେଇ ସମୟରେ, ତାହେଲେ ଆପଣଙ୍କୁ ଅଲ୍ ଇଣ୍ଡିଆରୁ ୱିଡ୍ର କରିବାକୁ ପଡ଼ିବ, ସେଠି କ୍ୟାନସେଲ୍ କରିବାକୁ ପଡ଼ିବ। ତାହେଲେ ଆପଣ ଯେନ୍ ଆଡ଼ମିସନ୍ କରିପାରିବେ, ଅଦରୱାଇଜ୍ ଆଡ଼ମିସନ୍ କରିପାରିବେ ନାହିଁ। ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ସେ ଯାହା ଦେଉଛନ୍ତି, ଏନ୍ଏମ୍ସି ଗାଇଡ଼ଲାଇନ୍ ହିସାବରେ, ତ ଯଦି ଅଲ୍ ଇଣ୍ଡିଆର ଆପଣ ଫାର୍ଷ୍ଟ ରାଉଣ୍ଡ କିମ୍ବା ସେକେଣ୍ଡ ଆଡ଼ମିସନ୍ ନେଇଛନ୍ତି, ତାହେଲେ ଆଉ ଷ୍ଟେଟ୍ କାଉନସିଲ୍ ପାର୍ଟିସିପେଟ୍ କରିପାରିବେ ନାହିଁ, ଯାହା ଆଗରୁ ମଧ୍ୟ ସେଟା ଏନ୍ଏମ୍ସିର ମଧ୍ୟ ରୁଲ୍ ଥିଲା। ତ ଏଇ ଥିଲା ଆମ ତରଫରୁ ଯେଉଁ ସେକେଣ୍ଡ ରାଉଣ୍ଡ କାଉନସିଲିଂ ହେବ, ଆପଣମାନେ କେମିତି ଫଲୋ କରିବେ, କେଉଁମାନେ ରେଜିଷ୍ଟ୍ରେସନ୍ କରିପାରିବେ, କେଉଁମାନେ ଚଏସ୍ ଫିଲିଂ କରିପାରିବେ, ସେ ବିଷୟରେ ଟିକେ ଡିଟେଲ୍ ଆମେ ଆନାଲିସିସ୍ କଲେ, ଡିଟେଲ୍ସ ଆମେ ଡେଟେଡ଼ ବିଷୟରେ ଜାଣିଲେ ଆପଣ କେମିତି କରିପାରିବେ। ତ 17 ତାରିଖ ପରେ ପୁରା ବି ଜଣାପଡ଼ିଯିବ ଆପଣଙ୍କ ମାର୍କ ଉପରେ ଆପଣଙ୍କୁ କେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ କି ନାହିଁ କିମ୍ବା ପ୍ରାଇଭେଟ୍ ସିଟ୍ସ ମିଳିବ କି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ କାଉନସିଲିଂ କିଛି କିଛି ଷ୍ଟେଟ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶା ସହିତ ଆଉ କିଛି ଷ୍ଟେଟ୍କୁ ବ୍ୟାକଅପ୍ ରଖିବା ପାଇଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ, ତାହା ମଧ୍ୟ ଆପଣ ରଖିପାରିବେ। ଯଦି ନ ରଖୁଛନ୍ତି, କାରଣ ସେକେଣ୍ଡ ରାଉଣ୍ଡ ଯଦି ଆପଣଙ୍କର ଓଡ଼ିଶାରେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ହେଉନାହିଁ, ତାହେଲେ ଆପଣଙ୍କୁ ରିସ୍କ ହେଇଯିବ। ଆପଣ ଯଦି ବ୍ୟାକଅପ୍ ରଖିନଥିବେ, ତାହେଲେ ଗୋଟେ ବର୍ଷ ଆପଣ ମଧ୍ୟ ରହିଯାଇପାରେ। କାରଣ ମପଅପ୍ ରାଉଣ୍ଡ ଯେଉଁ ହୁଏ, ମପଅପ୍ ରାଉଣ୍ଡରେ ଅଧିକା ସିଟ୍ ଭ୍ୟାକେନ୍ସି ନଥାଏ। କାରଣ ପ୍ରିଭିୟସ୍ ମାନଙ୍କରେ ଆପଣ ଭାବିବେ ଯେ ନାହିଁ, ମପଅପ୍ ରାଉଣ୍ଡ ଅଧିକା ଭ୍ୟାକେନ୍ସି ହେଉଥିଲା, ତାହେଲେ ଏ ବର୍ଷ କାହିଁକି ରହିବନି? କାରଣ ଏ ବର୍ଷ ଏଥିପାଇଁ ରହିବନି, ଅଲ୍ ଇଣ୍ଡିଆରୁ ଗଭର୍ଣ୍ଣମେଣ୍ଟ ସିଟ୍ ଓଡ଼ିଶାକୁ ଆସିବ ନାହିଁ, ଯାହାଫଳରେ କି ମପଅପ୍ ରାଉଣ୍ଡରେ ମ୍ୟାକ୍ସିମମ୍ ସିଟ୍ ଭ୍ୟାକେନ୍ସି ହେଲା ଭଳିଆ ମଧ୍ୟ ଲାଗୁନାହିଁ। ତେଣୁ ଆପଣ ସେକେଣ୍ଡ ରାଉଣ୍ଡ ସବୁବେଳେ ବ୍ୟାକଅପ୍ ରଖି ଚାଲନ୍ତୁ। ଯଦି ଆପଣମାନେ ଚାହିଁବେ, ଆମଠାରୁ ମଧ୍ୟ ପେଡ୍ କାଉନସିଲିଂ ସର୍ଭିସ୍ ନେଇପାରିବେ, ଚାହେ ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ହେଉ, ଚାହେ ଓଡ଼ିଶାରେ ହେଉ, ଡିମ୍ଡ ୟୁନିଭର୍ସିଟି ହେଉ କିମ୍ବା ଓଡ଼ିଶା ବାହାରେ ହେଉ। ଯଦି ଆପଣମାନେ ଅଧିକା କିଛି ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କରିପାରିବେ, ମେସେଜ୍ କରିପାରିବେ କିମ୍ବା ଆମ ଅଫିସ୍ ଆସି ଆମଠାରୁ ଡାଇରେକ୍ଟ ଗାଇଡେନ୍ସ ନେଇପାରିବେ। ଜୟ ଜଗନ୍ନାଥ, ନମସ୍କାର।